ଡିଜିଟାଲ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପୋଡ଼ାପାଡ଼ି ପଞ୍ଚାୟତର ଭତ୍ତାଧାରୀମାନେ ବ୍ୟାଙ୍କ ଓ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ଏସବୁ ସରକାରୀ ଅଧିକାରୀମାନେ ଜାଣି ମଧ୍ୟ ଅଜଣା ହେଉଛନ୍ତି। ପରିଣତ ବୟସରେ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି। ଔଷଧ ଖାଇବା ମଧ୍ୟ ଜଟିଳ ହୋଇଗଲାଣି। ବ୍ୟାଙ୍କ, ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଗଲେ ଅଫିସରମାନେ କିଛି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ବ୍ୟାଙ୍କରେ ଜମା ହୋଇଛି, ସେଠାକୁ ଯାଅ କହି ସେମାନେ ଫେରାଇ ଦେଉଛନ୍ତି। ପୂର୍ବଭଳି ପଞ୍ଚାୟତ ମାଧ୍ୟମରେ ଭତ୍ତା ଦେଲେ ଆମେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ବ୍ୟାଙ୍କ ଜମା ଖାତାରେ ଟଙ୍କା ଆସିଲା ଦିନରୁ ବହୁତ ହଇରାଣ ହେବାକୁ ପଡୁଛି ବୋଲି ଅଞ୍ଚଳବାସୀ କହିଛନ୍ତି।
କେତେ ମାସ?
ପାଇନାହିଁ ଏବେ।
କେତେ ମାସ ପାଇନୁ ମା?
3 ମାସ।
ଭତ୍ତା ଆଣି ଯାଇଥିଲୁ କି ନାଇଁ?
ଯାଇଥିଲି ତ, ଗୋଟେ ଗଲି ନାଇଁ, ପଇସା ନାଇଁ ଗେନି ଆସିନାହିଁ ବୋଲି କହିଲା ସେ ସେଠି ଥିଲା ଲୋକ।
ସାନଯୋଡ଼ିଆ ଭତ୍ତା।
ଭତ୍ତା ପାଇଁ ଯାଉଛୁ ବାବୁ।
ଯାଉଥିଲୁ। ହଇ, ଆଜି ଭତ୍ତା ଦେବି ବୋଲି କହିଥିଲା, ଆଇବି ବୋଲି କହିଥିଲା କି ନାଇଁ, ଆମେ ଯାଉଥିଲୁ।
କଣ ହେଲା?
ନାଇଁ, ବେଲ ଡବ୍ଲୁ ଆଇଲେ ତ ଦେବ। 4 ମାସ ବେଲ ଡବ୍ଲୁ ଆଇଲେ ତ ଦେବ। ଆଜି ଆଇବି, କାଲି ଆଇବି ବୋଲି ସେ ଆସୁନାହିଁ। ହଇ, 4 ମାସ କାଲି ଆଇବି ବୋଲି ଆସୁନାହିଁ। ଆମେ ପୁଡ଼ାପାଡ଼ିକୁ ଆର୍ ମୁଣ୍ଡା ଗାଁକୁ ବୁଲୁଛୁ।
କାରଣ ବ୍ୟାଙ୍କରେ କେତେବେଳେ ଲିଙ୍କ ନାହିଁ ତ ପୁଣି କେବେ ଟିପ ଚିହ୍ନ ମେସିନ୍ କାମରେ ଲାଗୁନାହିଁ। ଘଣ୍ଟା ଘଣ୍ଟା ଧରି ଏହି ବୟସରେ ଛିଡ଼ା ହେବାକୁ ପଡୁଛି। ପୂର୍ବଭଳି ପଞ୍ଚାୟତରେ ଭତ୍ତା ଦେଲେ ସହଜରେ ଉପକୃତ ହୋଇପାରନ୍ତେ ବୋଲି ସେ କହିଛନ୍ତି। ଗ୍ରାମାଞ୍ଚଳରେ ବୃଦ୍ଧା ବୃଦ୍ଧଙ୍କୁ ଭତ୍ତା ପାଇବା ପାଇଁ 4ରୁ 5 କିଲୋମିଟର ଚାଲିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରିବା ବ୍ୟବସ୍ଥା କରାଯାଉଛି। ସହଜରେ ଟଙ୍କା ମିଳିଲେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଅଧିକାଂଶ ହିତାଧିକାରୀ ବହୁ ମାସ ହେଲା ଭତ୍ତା ଟଙ୍କା ପାଇପାରିନଥିବା ଅଭିଯୋଗରୁ ଜଣାପଡ଼ିଛି।
ମାନେ ଆଜକୁ ପ୍ରାୟ 3 ମାସ କିଏ ହେବ, 3 ମାସ, କାହାର 4 ମାସ, କାହାର 5 ମାସ କି 2 ମାସ ଏମାନେ ଭତ୍ତା ପାଇନାହାନ୍ତି। ଆଉ କେତେ ଲୋକ ବ୍ୟାଙ୍କରେ ପାଉଛନ୍ତି। ବ୍ୟାଙ୍କରେ ଗଲେ, ଏ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି, ସେ ବ୍ୟାଙ୍କକୁ ଗଲେ ସେ ବ୍ୟାଙ୍କକୁ ଯା ବୋଲୁଛନ୍ତି। କେତେ ଲୋକ ଅଫଲାଇନ୍ରେ ତାକୁ ହାତରେ ପଇସା ଦେଉଛନ୍ତି। ଏ ହାତରେ ପଇସା ଦେବା ଲୋକ 5 ମାସ 6 ମାସ ହେଲା ପାଉନାହାନ୍ତି। ଏମାନେ ଯାଉଛନ୍ତି, ଭିଏଲ୍ଡବ୍ଲ୍ୟୁ ଆସୁନାହାନ୍ତି, ଏମାନେ ଫେରିକି ପଳେଇ ଆସୁଛନ୍ତି। ବାରମ୍ବାର ଯାଉଛନ୍ତି, ପଳେଇ ଆସୁଛନ୍ତି, ଯାଉଛନ୍ତି, ପଳେଇ ଆସୁଛନ୍ତି। ଏମାନେ ପାଇନାହାନ୍ତି 4 ମାସ 5 ମାସ ହେଲା। ଆଉ ହଁ, ଭିଏଲ୍ଡବ୍ଲ୍ୟୁ ତ ଫୋନ୍ କରିଥିଲେ, ମୁଁ ଆସିବି ବୋଲି କହିଲେ, କାଲି ଆସିବି ବୋଲି କହିଲେ, କାଲି ଆସିଲେ ନାହିଁ। ଆଜି ଆସିବି ବୋଲି କହିଲେ, ଆଜି ଆସିଲେ ନାହିଁ। କାଲି ବି ଏମାନେ ଯାଇଥିଲେ, ଆଜି ବି ଯାଇଥିଲେ, ଏବେ ଫେରୁଛନ୍ତି ସେମାନେ ଖରାରେ। ଆଉ ପଞ୍ଚାୟତ ତରଫରୁ ତ କୌଣସି ଜଳଛତ୍ର ପୋଡ଼ାପୋଡ଼ି ପଞ୍ଚାୟତ ଅଫିସରେ ନାହିଁ କି ଯେ ଆମର ଜନସେବା କେନ୍ଦ୍ରରେ ନାହିଁ କି କୌଣସି ଛକରେ ମଧ୍ୟ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଭତ୍ତା।
ଭତ୍ତା ପାଇଁ ଯାଉଛୁ ବାବୁ।
ଯାଉଥିଲୁ। ହଇ, ଆଜି ଭତ୍ତା ଦେବି ବୋଲି କହିଥିଲା, ଆଇବି ବୋଲି କହିଥିଲା କି ନାଇଁ, ଆମେ ଯାଉଥିଲୁ। ବେଲ ଡବ୍ଲୁ ଆଇଲେ ତ ଦେବ।
ପାଇନ ତମେ?
4 ମାସ ବେଲ ଡବ୍ଲୁ ଆଇଲେ ତ ଦେବ। ଆଜି ଆଇବି, କାଲି ଆଇବି ବୋଲି ସେ ଆସୁନାହିଁ।
ବ୍ୟାଙ୍କ, ପଞ୍ଚାୟତ ଓ କାର୍ଯ୍ୟାଳୟକୁ ସେମାନେ ବାରମ୍ବାର ଯାଇ ଆଧାର କାର୍ଡ, ଭତ୍ତା ବହି, ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେଉଛନ୍ତି, ହେଲେ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ସରକାରୀ ବ୍ୟବସ୍ଥା ପ୍ରତି ବିତୃଷ୍ଣା ଭାବ ସୃଷ୍ଟି କରିବା ସହ ଭତ୍ତା ଅର୍ଥ ବାଟମାରଣା ହେଉଥିବା ସନ୍ଦେହକୁ ଦୃଢ଼ୀଭୂତ କରୁଛି, ଯାହାକି ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। କିଏ ଆଶାବାଡ଼ି ତ କିଏ ଅଟୋରେ ଯାଇ 500 ଟଙ୍କା ଭତ୍ତା ପାଇଁ 200 ଟଙ୍କା ଭଡ଼ା ଦେଉଛନ୍ତି। ଏହି ସମସ୍ୟାର ତ୍ୱରିତ ସମାଧାନ ପାଇଁ ସେମାନେ ନିବେଦନ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।